ପବିତ୍ର ଦଶହରା ଅବସରରେ ପଶ୍ଚିମ ଓଡ଼ିଶାରେ ଭାଇ ଜିଉନ୍ତିଆ ଓଷା ପାଳନ କରାଯାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଆଠଗାଁର ବ୍ରତଧାରୀମାନେ ଭାଇର ଶୁଭ ମନାସି ଉପବାସ ରହି ସନ୍ଧ୍ୟାରେ ପୂଜାର୍ଚ୍ଚନା କରି ବ୍ରତ ଧାରଣ କରିଛନ୍ତି। ସକାଳେ ଭାଇକୁ ପୂଜାର୍ଚ୍ଚନା କରି ବ୍ରତ ପିନ୍ଧାଇ ଭାଇ ଜିଉନ୍ତିଆ ବ୍ରତ ଭାଙ୍ଗିବେ। ଆଠଗାଁ ଛକ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆଠଟି ଗାଁର ଶହ ଶହ ବ୍ରତଧାରୀ ପୂଜାର୍ଚ୍ଚନା କରିଛନ୍ତି।
ଭାଇଜୁନ୍ତିଆ ତ ସବୁ ବର୍ଷ ଆମେ ବହୁତ ଭଲସେ ମାନସୁଁ। ଏ ବର୍ଷ ଏଇ କୋଭିଡ଼ କଟକଣା ଲାଗି ଆମେ ଯେତ୍କି ମିନିମମ୍ କଟକଣା ମାନିକିରି ମାନବାର୍ କଥା ମାନୁଛୁ। ସକାଳୁ ଆଜ୍ ବଡ଼େପୁରୁ ଉଠିକିନା ଉପାସ କରିଛୁଁ, ଗାଧି ବୁଡ଼ିକିନା ସବୁ ଧୂପ ଗଲୁ, ପୂଜାର ସବୁ ଆୟୋଜନ କଲୁ, ତିଖ୍ରି କଲୁ, ଲିଆ କଲୁ, ଆଉ ମା ପାଖକେ ଆସିଲୁ। ଏବେ ପୂଜା ହେଲା ଆଉ ବହୁତ ଭଲ ଲାଗୁଛେ।
ଇଏ ବଡ଼ ନିଆରା ପର୍ବ। ପ୍ରତ୍ୟେକ ବର୍ଷ ଏଇ ମହାଷ୍ଟମୀ ଦିନ ଏ ଭାଇ ଜୁନ୍ତିଆ ପର୍ବ ଏଠାରେ ପାଳନ କରାଯାଇ ଆସୁଅଛି। ଇଏ ଭାଇ ଆଉ ଭଉଣୀର ଯେଉଁ ପବିତ୍ର ସମ୍ପର୍କ ଏଠାରେ ମାନେ ବହୁତ ସୁନ୍ଦର ଭାବରେ ପରିଲକ୍ଷିତ ହେଇ ଆସୁଛି। ଆଉ ଭଉଣୀ ଯେତେ ଏ ଆଠ ଗାଁର ସମସ୍ତ ଭଉଣୀମାନେ ଏଇ ମହାଷ୍ଟମୀକୁ ଲକ୍ଷ୍ୟ ରଖି।